କିଏ ହେବ ବିରୋଧୀ ଦଳ ନେତା ତାକୁ ନେଇ ବିଜେପିର ଲାଗିଛି ଦ୍ୱନ୍ଦ୍ୱ। 23 ବିଧାୟକଙ୍କ ସହ ପ୍ରଥମ ଥର ବିରୋଧୀ ଦଳ ଆସନରେ ବସିବ ବିଜେପି। ହେଲେ ଏପର୍ଯ୍ୟନ୍ତ ବିଜେପିର ସେ ପ୍ରକ୍ରିୟା ଆରମ୍ଭ ହୋଇପାରିନାହିଁ। ଦିଲ୍ଲୀରୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏବଂ ସମସ୍ତ ନିର୍ବାଚିତ ସଦସ୍ୟ ଫେରିଲେ ପାର୍ଟିର ବିଧାୟକ ଦଳ ବୈଠକ ବସିବ। ହେଲେ ଏହା ପୂର୍ବରୁ ସମ୍ଭାବ୍ୟ ନାଁକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ରେସ୍ରେ ସବୁଠାରୁ ଆଗରେ ରହିଛନ୍ତି ସମ୍ବଲପୁର ବିଧାୟକ ଭାବେ ନିର୍ବାଚିତ ଜୟନାରାୟଣ ମିଶ୍ର। ପୂର୍ବରୁ 3 ଥର ବିଧାୟକ ହୋଇଛନ୍ତି। ମେଣ୍ଟ ଶାସନ ବେଳେ ମନ୍ତ୍ରୀ ବି ଥିଲେ ଜୟନାରାୟଣ। ବିଧାନସଭାର କାର୍ଯ୍ୟକ୍ରମକୁ ନେଇ ତାଙ୍କ ପାଖରେ ରହିଛି ଭରପୁର ଅଭିଜ୍ଞତା। ତେବେ ଏହି ପଦ ଲାଗି ଜୟନାରାୟଣଙ୍କ ସହ ଭବାନୀପାଟଣାର ବିଧାୟକ ଭାବେ ନିର୍ବାଚିତ ପ୍ରଦୀପ୍ତ କୁମାର ନାୟକଙ୍କ ଦାବିଦାରୀ ମଧ୍ୟ ରହିଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିଶନ ବରନ ରହିଛନ୍ତି। କିଶନ, କିଏ ହେବ ବିରୋଧୀ ଦଳ ନେତା ତାକୁ ନେଇ ବର୍ତ୍ତମାନ ବିଜେପିର ଲାଗିଛି ଦ୍ୱନ୍ଦ୍ୱ। ଏନେଇ ଆପଣଙ୍କ ପାଖରେ କ'ଣ ରହିଛି ଅଧିକ ତଥ୍ୟ କିଶନ?
ନିଶ୍ଚିତ ପ୍ରିୟଙ୍କା, ଯେହେତୁ 112 ଆସନ ସହିତ ବିଜୁ ଜନତା ଦଳ ପୁଣି ଥରେ ସରକାର ଗଢୁଛି, ତେଣୁ ଗୃହ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଟକ୍କର ଦେଲା ଭଳିଆ ଗୋଟେ ଟାଣୁଆ ବିରୋଧୀ ଦଳ ନେତା ଖୋଜିବାର ଚ୍ୟାଲେଞ୍ଜ ରହିଛି ବିଜେପି ପାଖରେ। ପ୍ରଥମ ଥର ପାଇଁ ବିଜେପି ବିରୋଧୀ ଦଳ ଆସନରେ ବସିବାକୁ ଯାଉଛି। ତେଣୁ ସେମାନେ ଦେଖୁଛନ୍ତି ଯେ କାହାକୁ ବିରୋଧୀ ଦଳ ନେତା କଲେ ଗୃହରେ ବିଜେପିର ସ୍ୱର ଶାଣିତ ହେଇପାରିବ। ଆପଣ ଯେମିତି କହୁଥିଲେ, ସମ୍ବଲପୁର ଏମଏଲଏ ଜୟନାରାୟଣ ମିଶ୍ର ଆଉ ଭବାନୀପାଟଣାର ପ୍ରଦୀପ୍ତ ନାୟକ ଦି ଜଣ ପ୍ରମୁଖ ଦାବିଦାର। ଦି ଜଣ ଏକୁ ଲଗେଇକି ଚାରି ଚାରି ଥର ବିଧାୟକ ହେଲେଣି, ପୂର୍ବରୁ ମନ୍ତ୍ରୀ ବି ଥିଲେ। ଏମାନଙ୍କ ବାଦ ଧାମନଗର ଯିଏ ଜିତିକି ଆସିଛନ୍ତି ବିଷ୍ଣୁ ସେଠୀ, ସିଏ ମଧ୍ୟ ଗୋଟେ ବଡ ଦାବିଦାର, କାହିଁକିନା ସିଏ ଗୋଟେ ଫାୟାର ବ୍ରାଣ୍ଡ ଲିଡର, ତାଙ୍କ ନାଁ ବି ଚର୍ଚ୍ଚା ହଉଛି। ତା ସହିତ ଯିଏ କେଉଁଝରରୁ ଜିତିକି ଆସିଛନ୍ତି ଆଦିବାସୀ ନେତା ମୋହନ ମାଝୀ, ସିଏ ଏକୁ ଲଗେଇକି ତିନି ଥର ଜିତିଲେଣି। ତାଙ୍କ ଦଳ ତାଙ୍କ କଥା ବି ଆଲୋଚନା କରୁଛି, କାହିଁକିନା ତାଙ୍କର ବହୁତ ଗୁଡାଏ ଆସନରୁ ଅନୁସୂଚିତ ଜନଜାତିର ଲୋକେ ଜିତିକି ଆସିଛନ୍ତି। ତାପରେ ଗୋଟେ ମହିଳା ତାଙ୍କର ଜିତିକି ଆସିଛନ୍ତି କୁସୁମ ଟେଟେ, ତାଙ୍କ କଥା ବି ବିଚାର ହଉଛି। ତେଣୁ ତାଙ୍କର ଯୋଉ ପ୍ରକ୍ରିୟା ଆରମ୍ଭ ହବା କଥା ତା ଏଯାଏଁ ଆରମ୍ଭ ହେଇପାରିନି। ଯାହା ଶୁଣିବାକୁ ମିଳୁଛି, ଦିନେ ଦି ଦିନ ଭିତରେ ସେ ବୈଠକ ବସିବ। ତାଙ୍କର ଯୋଉ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ପ୍ରଭାରୀ, ତାଙ୍କର ଯିଏ ସଭାପତି ରହିଛନ୍ତି ବସନ୍ତ ପଣ୍ଡା, ଏମାନେ ତ ଯୋଉ ଶପଥ ନେବାକୁ ଯାଇଥିଲେ, ସାଂସଦ ଭାବେ ଯାଇଥିଲେ। ତେଣୁ ସେମାନେ ଯେତେବେଳେ ଓଡିଶା ଫେରିବେ ତାପରେ ସେ ବୈଠକ ବସିବ। ଆଉ ବୈଠକରେ ଯୋଉ 23 ଜଣ ବିଧାୟକ ତାଙ୍କର ଅଛନ୍ତି, ସେଇମାନେ ହିଁ ନିଷ୍ପତ୍ତି ନେବେ ପ୍ରକୃତରେ ଆଗାମୀ ବିଧାନସଭା ଅଧିବେଶନରେ ବିରୋଧୀ ଦଳ ନେତା କିଏ ହବ, ତା ବାଦ ବିରୋଧୀ ଦଳର ଉପନେତା କିଏ ହବ, ମୁଖ୍ୟ ସଚେତକ କିଏ ହବ, ସେ ବିଷୟରେ ମଧ୍ୟ ଆଲୋଚନା ହବ। କିନ୍ତୁ ଆମ ପାଖରେ ଯାହା ଖବର ରହିଛି, ଜୟନାରାୟଣ ମିଶ୍ର ହିଁ ଆପାତତଃ ବିରୋଧୀ ଦଳ ନେତା ହେବେ ବୋଲି ସ୍ଥିର ହେଇପାରେ। ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ, ଆଉ ଯେହେତୁ ପ୍ରଦୀପ୍ତ ନାୟକ ଜଣେ କୁଲ ଇମେଜର ଲୋକ, ତାଙ୍କୁ ମୁଖ୍ୟ ସଚେତକ କରାଯାଇପାରେ ବୋଲି ଗୋଟେ ଗୋଷ୍ଠୀ ଏ ନେଇକି ଲବି କରୁଛି। ତେବେ 23 ଜଣ ବିଧାୟକ ତାଙ୍କର ଯେତେବେଳେ ବସିବେ, ସେ ହିଁ ନିଷ୍ପତ୍ତି ନେବେ ପ୍ରକୃତରେ ଓଡିଶା ବିଧାନସଭାରେ ଯେତେବେଳେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ଆସନରେ ବସିବାକୁ ଯାଉଛି, ସେତେବେଳେ ଭାରତୀୟ ଜନତା ପାର୍ଟିରୁ କିଏ ବିରୋଧୀ ଦଳ ନେତା ହବ। ତେଣୁ ପ୍ରଥମେ ସେମାନେ ବିରୋଧୀ ଦଳ ନେତା ଚୟନ କରିବେ, ପରବର୍ତ୍ତୀ ସମୟରେ ତାଙ୍କ ପାର୍ଟି ବସିକି ନିର୍ବାଚନ ଫଳାଫଳକୁ ନେଇକି ମଧ୍ୟ ସମୀକ୍ଷା କରିବ।
ନିହାତି ରୂପେ କିଶନ, ଆପଣ ଯାହା କହୁଛନ୍ତି, ଯେଉଁ 5-6 ଜଣଙ୍କ ନାଁ ଆସୁଛି ବିରୋଧୀ ଦଳ ନେତା ଭାବେ, ଏବଂ ଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ ବୈଠକ କେବେ ବସିବ, ନିଷ୍ପତ୍ତି କେବେ ନିଆଯିବ ଏବଂ କାହାର ନାଁରେ ପୂର୍ଣ୍ଣଚ୍ଛେଦ ପଡ଼ିବ।
ନିଶ୍ଚୟ ବୈଠକ ବିଳମ୍ବିତ ହଉଛି ଏଇଥିପାଇଁ, ଯେହେତୁ ତାଙ୍କର ଯିଏ ସଭାପତି ରହିଛନ୍ତି ସେ କଳାହାଣ୍ଡିରୁ ସାଂସଦ ଭାବେ ଜିତିକି ଯାଇଛନ୍ତି ବସନ୍ତ ପଣ୍ଡା। ତେଣୁ ଇଏ ନିଷ୍ପତ୍ତି ତ ଦଳର ସଭାପତିଙ୍କର ଉପସ୍ଥିତିରେ ନିଆଯିବ। ସିଏ ତ ଯୋଉ ମୋଦି ସରକାରଙ୍କ ଶପଥ ଗ୍ରହଣ ଉତ୍ସବକୁ ଯାଇଥିଲେ, ତା ସହିତ ତାଙ୍କର ଯିଏ ପର୍ଯ୍ୟବେକ୍ଷକ ରହିଛନ୍ତି ଅରୁଣ ସିଂ, ସିଏ ମଧ୍ୟ ଦିଲ୍ଲୀରେ ଅଛନ୍ତି। ତେଣୁ ସେମାନେ ଫେରିବେ, ଯାହା ଜଣାପଡୁଛି ଆସନ୍ତାକାଲି ବୋଧହୁଏ ଫେରିବେ। ଯଦି ସେମାନେ ଆସନ୍ତାକାଲି ଫେରିଲେ, ଦିନେ ଦି ଦିନ ଭିତରେ ନିଶ୍ଚିତ ରୂପେ ବୈଠକ ବସିବ, କାହିଁକିନା ଜୁନ ମାସର ଏଇ ମାସରୁ ହିଁ ସଂସଦର, କ୍ଷମା କରିବେ, ବିଧାନସଭାର ଅଧିବେଶନ ବସିବ। ତା ପୂର୍ବରୁ ବିରୋଧୀ ଦଳ ନେତା ଚୟନ କରିବାକୁ ପଡିବ ନିଶ୍ଚିତ ରୂପେ। ତେଣୁ ଦିନେ ଦି ଦିନ ଭିତରେ ବିଜେପିର ବିଧାୟକ ଦଳ ବୈଠକ ବସିବ। ଆଉ ଏଇ ଯୋଉ ନାଁ ଗୁଡିକ ରହିଛି, ତା ଭିତରୁ ଗୋଟେ ନାଁ ଚୂଡାନ୍ତ ସେମାନେ କରିବେ, ଅଭିଜ୍ଞତାକୁ ଆଧାର କରିବେ, ଯାହାଙ୍କର ବିଧାନସଭାରେ କାର୍ଯ୍ୟ କରିବାରେ ବେଶୀ ଅଭିଜ୍ଞତା ରହିଛି, ଯାହାର ସ୍ୱର ବେଶୀ ଶାଣିତ ରହିଛି, ଯାହାର ବିଧାନସଭାରେ ପ୍ରଶ୍ନ ପଚାରିବାର, ଯାହାର ବିଧାନସଭାରେ ଭଲ ଡିବେଟ କରିବାର ଦକ୍ଷତା ଥିବ, ତାକୁ ହିଁ ସେମାନେ ପ୍ରାଧାନ୍ୟ ଦେବେ ନିଶ୍ଚିତ ରୂପେ। କାହିଁକିନା ଯେହେତୁ 112 ସଂଖ୍ୟା ରହିଛି ବିଜେଡି ପାଖରେ, ଏଡେ ବଡ ସଂଖ୍ୟାକୁ ଚ୍ୟାଲେଞ୍ଜ ଦେବାର ଆବଶ୍ୟକତା ରହିଛି। ପୂର୍ବରୁ ଯେତେ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇଛନ୍ତି, ତାଙ୍କ ବିରୋଧରେ ବିରୋଧୀ ଦଳ ନେତା ଭାବେ ସବୁବେଳେ କଂଗ୍ରେସରୁ ଥାଆନ୍ତି। ପ୍ରଥମ ଥର ପାଇଁ ବିଜେପିରୁ ବିରୋଧୀ ଦଳ ନେତା ଚୟନ ହେବାକୁ ଯାଉଛି, କାହିଁକିନା ସଂଖ୍ୟା କଂଗ୍ରେସ ପାଖରେ ନାହିଁ। କଂଗ୍ରେସ ମାତ୍ର 9ଟି ଆସନ ଜିତିଛି, ସଂଖ୍ୟା ବିଜେପି ପାଖରେ ଅଛି। ତେଣୁ ବିଜେପି ପ୍ରୟାସ କରିବ। କାହିଁକିନା ତାଙ୍କ ପାଇଁ ଗୋଟେ ବଡ ସମସ୍ୟା ହଉଛି, ଦେଖନ୍ତୁ, ଗତ ଥର ବିଜେପିର ଯୋଉ ବିଧାୟକ ମାନେ ଜିତିକି ଆସିଥିଲେ, ଏଥର କେହି ବି ଜିତିନାହାନ୍ତି, ଏଥର କେହି ବି ବିଧାନସଭା ଆସିନାହାନ୍ତି। ଆଉ ଏଥର ଯୋଉ 23 ଜଣ ଅଛନ୍ତି, ଏମାନଙ୍କ ଭିତରୁ କେହି ବି ଗତ ଥର ବିଧାନସଭାରେ ନଥିଲେ। ତେଣୁ ଜୟନାରାୟଣ ମିଶ୍ର, ପ୍ରଦୀପ୍ତ ନାୟକ, ବିଷ୍ଣୁ ସେଠୀ, ମୋହନ ମାଝୀ, ଭାସ୍କର ମଢେଇ ଏମାନଙ୍କ ଭଳିଆ ନେତା ଯାହାଙ୍କର ପୂର୍ବରୁ ଅଭିଜ୍ଞତା ଅଛି ବିଧାନସଭାରେ କାମ କରିବାର, ସେଇମାନଙ୍କ ଭିତରୁ ହିଁ ଜଣେ ବିରୋଧୀ ଦଳ ନେତା ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆଉ ଗୋଟେ ଇକ୍ୱେସନ ରହୁଛି ପ୍ରିୟଙ୍କା, ଯେହେତୁ ପାଟକୁରା ନିର୍ବାଚନ ଆଗକୁ ଅଛି, ଉପନିର୍ବାଚନ, ଯେହେତୁ ସେଠି ଗୋଟେ ତାଙ୍କର ବଡ ନାଁ ବିଜୟ ମହାପାତ୍ର ଲଢୁଛନ୍ତି, ଧରାଯାଉ ପାଟକୁରାରୁ ବିଜୟ ମହାପାତ୍ର ଜିତିକି ଆସିଲେ, ସିଏ ଗୋଟେ ବଡ ଦାବିଦାର ହେବେ। କିନ୍ତୁ ବିଜୟ ମହାପାତ୍ରଙ୍କ ଯୋଉ ନିର୍ବାଚନ ପୂର୍ବରୁ, ପାଟକୁରା ନିର୍ବାଚନ ପୂର୍ବରୁ ଯାହା ଜଣାପଡୁଛି ବିରୋଧୀ ଦଳ ନେତା ଚୟନ ହେଇଯିବ। ଆଉ ଜୟନାରାୟଣ ମିଶ୍ର, ପ୍ରଦୀପ୍ତ ନାୟକ, ବିଷ୍ଣୁ ସେଠୀ ତିନିଙ୍କ ଭିତରେ ହିଁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ କିଷାନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ କିଷାନ ବରାଇ, ଆମକୁ ଅଧିକ ସୂଚନା ଦେଉଥିଲେ।